Guys, I'm your host Prabhat and welcome to my channel PJ Prabhat. ଆପଣଙ୍କୁ ବହୁତ ବହୁତ ସ୍ୱାଗତ PJ ପ୍ରଭାତକୁ। ଆଜିର ଟପିକ୍ ହେଉଛି ଯେ ପ୍ୟାନଗ୍ରାମ କ'ଣ ଏବଂ ଏହାର ୟୁଜ୍ କରିକି ଆମେ କେଉଁଭଳି ମାତ୍ରାରେ ଆମର ଟାଇପିଂ ସ୍ପିଡ଼କୁ ବଢ଼େଇ ପାରିବା। ପ୍ୟାନଗ୍ରାମ ଇଂଲିଶର ଏମିତି ଗୋଟେ ସେଣ୍ଟେନ୍ସ ଯେଉଁଥିରେ କି ଏ ଟୁ ଜେଡ୍ ସବୁ ପ୍ରକାର ଶବ୍ଦ ୟୁଜ୍ ହେଇଛି। All alphabets are there. There are two pangrams I have ever noticed. One is "Pack my box with five dozen liquor jugs", and the other one is "The quick brown fox jumps over a lazy dog." I repeat, "Pack my box with five dozen liquor jugs." One pangram number one, and pangram number two is "The quick brown fox jumps over a lazy dog." ଏଇଠୁ ଆମେ ଗେସ୍ କରିବା ଯେ କିଭଳି ଏହାର ୟୁଜ୍ କରିକି ଆମେ ଟାଇପିଂ ସ୍ପିଡ଼ ବଢ଼େଇ ପାରିବା। ଟାଇପିଂ ସ୍ପିଡ଼ କେମିତି ବଢ଼ିବ ନା, ପ୍ୟାନଗ୍ରାମରେ ଯେହେତୁ ଆମେ ଯେତେବେଳେ ଟାଇପିଂ କରୁ ତ left four hands A S D F, then J K L semicolon, ଏଇଥିରୁ ତାପରେ ଉପରକୁ ତଳକୁ ଯାଇକି ଆମେ ଟାଇପିଂ କରୁ। କିନ୍ତୁ ସବୁ ଜିନିଷ କଭର କରିବା ପାଇଁ ଏ ଟୁ ଜେଡ଼୍ର ଯଦି ସବୁ ଆଲଫାବେଟ୍ ଆମ ପାଖରେ ରହିବ ତାହେଲେ ଅସୁବିଧା ନାହିଁ। ଗୋଟେ ସେଇ ସେଣ୍ଟେନ୍ସକୁ ମାରିଲା ପରେ ଆମେ ଅଲ୍ ଆଲଫାବେଟ୍ ଆମେ କଭର କରିବା। ତ ଗାଇଜ୍, ଆମେ କମ୍ପ୍ୟୁଟରରେ କିଛି ବି ଶିଖିପାରୁ, ଅଲଗା କିଛି କରିପାରୁ, କିନ୍ତୁ ଟାଇପିଂ ସ୍ପିଡ଼ ବଢ଼ାଇବା ପାଇଁ କୌଣସି ମାନେ ସର୍ଟକଟ୍ ନାହିଁ। ସେଥିପାଇଁ ଆମକୁ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ ଦିନକୁ ଅଧଘଣ୍ଟା ଘଣ୍ଟାଟେ ନୁହଁ, ବହୁତ ଅଧିକ କରିବାକୁ ପଡ଼େ। ତାପରେ ଏଇ ଯେଉଁ ସେଣ୍ଟେନ୍ସ ଦୁଇଟା କହିଲି, ସେଇ ସେଣ୍ଟେନ୍ସ ଦୁଇଟା ଆପଣ ଯଦି କେବଳ ମନେ ରଖିକି ସେଇ ସେଣ୍ଟେନ୍ସ ଦୁଇଟା ହିଁ ଟାଇପ୍ କରନ୍ତି ତ ଆପଣ ବହୁତ ପ୍ରୋଗ୍ରେସ୍ କରିବେ ଯେ ଟାଇପିଂ ଆପଣଙ୍କର ଧୀରେ ଧୀରେ ସ୍ପିଡ଼ ହେବାରେ ଲାଗିବ। ତ ଏଇ ମୋର ନଲେଜକୁ ଆପଣମାନଙ୍କ ସହିତ ସେୟାର କଲି, ଯେଉଁଥିରେ କି ଯେଉଁଟା ୟୁଜ୍ କରିକି ମୁଁ ଆଜି ମୋର ଟାଇପିଂ ସ୍ପିଡ଼ ବଢ଼େଇ ପାରିଛି, ଯେଉଁଟାକି ମୋର ଇନିସିଆଲ୍ ଷ୍ଟେଜ୍ରେ ମୋତେ ବହୁତ କାମରେ ଆସିଥିଲା। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ବି ଏଇ ପ୍ୟାନଗ୍ରାମକୁ ସବୁବେଳେ ଟାଇପ୍ କରନ୍ତୁ ଏବଂ ମାନେ ତାର ସୁଫଳ ପାଆନ୍ତୁ। ଆଉ କିଛି କହୁନି, ରଖୁଛି। କିନ୍ତୁ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ପ୍ଲିଜ୍ ଏଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ସାଙ୍ଗସାଥି ମହଲରେ ଯିଏ ଆପଣଙ୍କର ନୂଆ ନୂଆ କମ୍ପ୍ୟୁଟର ଶିଖୁଛନ୍ତି ବା କିଛି କରିବାକୁ ଚାହୁଁଛନ୍ତି, କମ୍ପ୍ୟୁଟର ନୂଆ ନୂଆ ଶିଖୁଛନ୍ତି, ତାଙ୍କ ଟାଇପିଂ ସ୍ପିଡ଼ରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଏଇ ଦୁଇଟା ପାନଗ୍ରାମ ତାଙ୍କୁ ଆପଣ କୁହନ୍ତୁ ଯେ ସେ ଟାଇପ୍ କରିବେ। ଏନିଥିଙ୍ଗ ଯେଉଁଥିରେ କି ଲେଟର ପ୍ୟାଡ଼୍ରେ ହେଉ କି ୱାର୍ଡ଼ରେ, ଏମିତିରେ ଟାଇପ୍ କରିକି ସେ ତାଙ୍କର ଟାଇପିଂ ସ୍ପିଡ଼ ବଢ଼େଇ ପାରିବେ। I repeat, ଆଉ ଥରେ ମୁଁ କହିଦେଉଛି, "The quick brown fox jumps over a lazy dog." The second one is "Pack my box with five dozen liquor jugs." Thank you, thank you so much. You're watching PJ Prabhat and please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳିଆ ଆଉ କିଛି ବହୁତ ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ ଯୋଜନା ରଖିଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗସାଥିରେ ସେୟାର କରନ୍ତୁ। ଆଉ ଏଇ ଯେଉଁମାନେ ତ କମ୍ପ୍ୟୁଟର ନୂଆ ନୂଆ ଏବେ ଶିଖୁଛନ୍ତି, ତାଙ୍କୁ ତ ନିଶ୍ଚୟ ଏଇଟା ଗୋଟେ ରାମବାଣ ଭଳି ବହୁତ ସୁନ୍ଦର, ବହୁତ ଭଲ ଲାଗିବ। Thank you so much and this is PJ Prabhat signing out. Thank you.